ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଏଠି ଭଲରେ ନାହୁଁ, ମନ ଟିକେ ଦୁଃଖ ଅଛି। ଟିକେ ବେଟର୍ ଫିଲ୍ କରିବାରୁ ମୋ ଭିଡ଼ିଓଟି ମାନେ ବନେଇଲି। ଆଉ ସମସ୍ତଙ୍କୁ ହ୍ୟାପି ରଜ। ସମସ୍ତେ ରଜ 3 ଦିନ ମୌଜ ମଜଲିସରେ କାଟନ୍ତୁ, ପାନ, ପୋଡ଼ପିଠା, ଦୋଳି ଏସବୁ କରିକି ପୁରା ଏନ୍ଜୟ କରନ୍ତୁ। ଆଉ ମୁଁ ତ ଆପଣମାନଙ୍କର ମିନତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତି ସିମ୍ପଲ୍ ଲାଇଫ୍ର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଦୀର୍ଘ 14 ଦିନ ହେଇଗଲାଣି ମୁଁ କିଛି ଭିଡ଼ିଓ ପୋଷ୍ଟ କରିନି। ଲାଷ୍ଟ ଭିଡ଼ିଓ ଦେଇଥିଲି ସାବିତ୍ରୀର। ସାବିତ୍ରୀ ପରଦିନଠୁ ଗୋଟିଏ ବି ଭିଡ଼ିଓ ମୁଁ ପୋଷ୍ଟ କରିନି କି କାହାର ବି ଭିଡ଼ିଓ ଦେଖିନି, ସେଥିପାଇଁ ମୁଁ ସରି। ଆଉ ଭିଡ଼ିଓ ତ ବନେଇନି, ଦେଖି ବି ପାରୁନି, ଫୋନ୍ ବି ମୋ ପାଖରେ ରହୁନି। ପୁରା ରାତି 10ଟା 11ଟା ବେଳକୁ, 12ଟା ହେଇଯାଉଛି ସବୁ କାମ ସାରିକି ଶୋଇଲା ବେଳକୁ। ଆଉ ଦେଖିପାରୁନି ତ ବନେଇ ବି ପାରୁନି, କିଛି ନାହିଁ। ଆଜି ହେଲାଣି, ଆଜି ହେଲା ଫାଷ୍ଟ ରଜ। ମୁଁ କାଲିଠୁ ଆସିଲିଣି ଗାଁରୁ, ଗାଁରେ ଥିଲି। କାଲିଠୁ ମୁଁ ଗାଁରୁ ଆସିଲିଣି। ଆସିକି ଘର ଦ୍ୱାର ପୁରା ଛିନଛତ୍ର ହେଇ ପଡ଼ିଥିଲା। ମାନେ ଘର ପରିଷ୍କାର କରିକି ଯାଇଥିଲି, ଫିର୍ ବି ସବୁ ଘର ବନ୍ଦ ହେଇକି ରହିଲେ କେମିତି ରହେ ଘର? ଆସିକି ସଫାସୁଫି କରିକି କାଲି ଦିନଟା ପୁରା ରେଷ୍ଟ ନେଇଗଲି। ଆଜି ଦିନଟା ବି ସେମିତି ସେମିତି କଟିଗଲା, କିଛି ବି କରିନି ମୁଁ। ସନ୍ଧ୍ୟା ଏବେ 7:30 ହେଇଛି। ଟିକେ ବସିଲାରୁ ଟିକେ ଭଲ ଭାବିଲି ଟିକେ ଭିଡ଼ିଓଟା ବହୁତ ଦିନ ହେଲା ପୋଷ୍ଟ କରିନି ନା, ଆଉ 2ଟା ସବସ୍କ୍ରାଇବର ବି କଟି ଯାଇଛନ୍ତି। ଏମିତି ହେବ ଆଉ ମନ ଦୁଃଖ କଲେ କିଛି ଲାଭ ନାହିଁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନେ ଫୁଲ୍ ଦେଖିବେ ଆଉ ଜାଣିବେ ମୁଁ କାହିଁକି ଭିଡ଼ିଓଟି ପୋଷ୍ଟ କରିପାରୁନଥିଲି। ଆଉ ଯଦି ଭଲ ଲାଗେ ତାହେଲେ ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ଆଗକୁ ଆସୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏମିତି କଥା। ଏଇନା ମୋ ସାନ ପୁଅ ନା ବଡ଼ ଜୋରରେ ପାଟି କରୁଥିଲା, ତାକୁ ବାହାରକୁ ଛାଡ଼ିଲି। ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ପିଲାମାନଙ୍କର ବି ଦେହ ଭଲ ନାହିଁ। ମାନେ ପିଲାମାନେ ଏଠା ସେଠା ହେଲେ କ'ଣ ଘର, ଗାଁ, ସେ ପାଣି, ଖାଇବା, ଶୋଇବା ସବୁ ଡିଷ୍ଟର୍ବ ହେଇକି ମୋ ସାନ ପୁଅର ଦେହ ଭଲ ନାହିଁ, ଜ୍ୱର ପୁରା ତାକୁ। ଦିନ ଯାକ ଖାଲି କେଁ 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 ହେଉଛି। ଏବେ ଟିକେ କମ୍ ଅଛି, ଖେଳୁଛି ବାହାରେ। ଆଉ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ହଁ, ଏଇ 14 ଦିନ ଭିତରେ ତ ମୁଁ କାହା ଭିଡ଼ିଓ ଦେଖିନି କି ଭିଡ଼ିଓ ବି ବନେଇନି କି ପୋଷ୍ଟ କରିନି। 2 ଜଣ ନୂଆ ଫ୍ରେଣ୍ଡ ମୋତେ କମେଣ୍ଟ ମେସେଜ୍ କରିଥିଲେ ଯେ ସେମାନେ ମୋତେ ଡନ୍ କରିଛନ୍ତି ଆଉ ତାଙ୍କ ଚ୍ୟାନେଲ୍ ଭିଜିଟ୍ କରିବାକୁ ମୋତେ ଇନଭାଇଟ୍ କରିଥିଲେ। ସେ ଥୋଡ଼ି ନା ଜାଣିଛନ୍ତି ଯେ ମୋର କ'ଣ ହେଇଛି କ'ଣ ନାହିଁ। ଆଉ ଆପଣମାନେ ଯେହେତୁ ମୋର ପୁରୁଣା ଫ୍ରେଣ୍ଡ, ତ କହିବେନି ଚ୍ୟାନେଲ୍କୁ ଯିବାକୁ, କାହିଁକିନା ମୁଁ ଅଲରେଡ଼ି ସମସ୍ତଙ୍କ ଚ୍ୟାନେଲ୍କୁ ଯାଏ। କିନ୍ତୁ ଯେହେତୁ ଏ ଗୋଟେ ଭଲ ପରିସ୍ଥିତି, ଗୋଟେ ଦୁଃଖଦ ପରିସ୍ଥିତି ଅଛି, ସେଥିପାଇଁ ମୁଁ କାହାର ଭିଡ଼ିଓ ଦେଖିପାରିଲିନି। କିନ୍ତୁ ସେ ଯେଉଁ 2 ଜଣ ନୂଆ ଫ୍ରେଣ୍ଡ ମୋତେ ଭିଜିଟ୍ କରିବାକୁ ଇନଭାଇଟ୍ କରିଥିଲେ ତାଙ୍କ ଚ୍ୟାନେଲ୍କୁ, ମୁଁ କରିନଥିଲି। ସେ ପୁଣି ଆଉଥରେ ମୋତେ ରିମାଇଣ୍ଡ କଲେ, ତା'ର ଆଉ ଗୋଟେ ଦିନ ପରେ ପୁଣି ରିମାଇଣ୍ଡ କଲେ ଯେ ଯିବାକୁ। ତ ସେଇ 2 ଜଣଙ୍କର ଚ୍ୟାନେଲ୍କୁ ମୁଁ ଦେଖିଛି ଆଉ ତାଙ୍କୁ ଡନ୍ କରିଦେଇଛି। କିନ୍ତୁ 3-4 ଦିନ ହେଲା ମୁଁ ତାଙ୍କର ଆଉ ଦେଖିପାରୁନି ଭିଡ଼ିଓ। ତ ସେଥିପାଇଁ ସରି, ସେ 2 ଜଣ ନ୍ୟୁ ଫ୍ରେଣ୍ଡକୁ ବି ସରି, କାହିଁକି ଦେଖିପାରୁନି, କାହିଁକି ବନେଇ ନଥିଲି ଭିଡ଼ିଓ, ମୁଁ ଏଇନା ଆପଣମାନଙ୍କୁ ଜଣେଇବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ କ'ଣ ସସ୍ପେନ୍ସ ରଖିବି? ଦୁଃଖ କଥା ହେଲା, ଆମର ଘରର ଜଣେ ମେମ୍ବର ଚାଲି ଯାଇଛନ୍ତି, ଅତି ନିଜର ଆମର ଶାଶୁ ଚାଲି ଯାଇଛନ୍ତି। ସାବିତ୍ରୀ ଦିନଟା କଟିଗଲା, ତାଙ୍କ ଦେହ ଟିକେ ଖରାପ ଥିଲା। ସାବିତ୍ରୀ ପରଦିନ ତାଙ୍କର ଦେହାନ୍ତ ହେଇଛି। ଆଉ ସେ ୟାଙ୍କୁ ବହୁତ ଭଲ ପାଆନ୍ତି, ମାନେ ମୋ ହଜବେଣ୍ଡକୁ ବହୁତ ଭଲ ପାଆନ୍ତି। ତାଙ୍କରି କୋଳରେ ହିଁ ତାଙ୍କ ଜୀବନ ଯାଇଛି। କିଛି ନଥିଲା, ଶ୍ୱଶୁର ପଡ଼ିଛନ୍ତି, ଶାଶୁ ଚାଲି ଯାଇଛନ୍ତି, ଶାଶୁ ଚାଲିଗଲେ, ଶ୍ୱଶୁର ପଡ଼ିଛନ୍ତି। ତାପରେ ଶାଶୁ ଚାଲିଯିବା ପରେ ଶ୍ୱଶୁର ଆଉ ଖାଉନାହାନ୍ତି, ଆଉ କଥା କହୁନାହାନ୍ତି, ଉଠୁନାହାନ୍ତି। କିନ୍ତୁ ବୋଉ ଆମର ଭଲ ଥିଲେ, ବୟସ ହେଇଯାଇଥିଲା କିନ୍ତୁ ଭଲ ଥିଲେ। କିଛି ହେଇନଥିଲା ମୋ ଶାଶୁଙ୍କୁ, ଏମିତି ତାଙ୍କର ଏଇ ଡାହାଣ ହାତରେ ଗୋଟେ ବାରମୂଳିଆ ହେଇଥିଲା। ସେଇ କୋପରେ ତାଙ୍କ ଦେହ ଖରାପ ହେଇଥିଲା, ଜ୍ୱର ଟିକେ ହେଇଥିଲା। ସାବିତ୍ରୀ ଦିନ ଉପାସ ରହିକି ତାଙ୍କର ଆଉ ଟିକେ ଦେହ ଖରାପ ହେଇଗଲା। ତାପରେ ସାବିତ୍ରୀ ପରଦିନ ଇଏ ଗଲେ, ଗାଁକୁ ଯାଇଥିଲେ, ତାଙ୍କୁ ନେଇକି ମେଡ଼ିକାଲ ନେଇକି ଯାଇଥିଲେ। ମେଡ଼ିକାଲରେ ତାଙ୍କର ଡ୍ରେସିଂ କରିଦେଲେ ହାତ। ଫେରୁଛନ୍ତି, ଅଧ ବାଟରେ ହେଇଛନ୍ତି ଆଉ ଶୋଇକି କହିଲେ ମୁଁ ବସିପାରିବିନି, ଶୋଇବି। ତାପରେ ୟାଙ୍କ ହଠାତ୍ କ'ଣ ହେଲା, କହିଲେ କି ମୋତେ ଭଲ ଲାଗୁନି, ମୁଁ ଟିକେ ବସିବି। ତ ସେ ସେଠୁ ବସିଲେ, ୟାଙ୍କ କାନ୍ଧରେ ମୁଣ୍ଡ ରଖିଛନ୍ତି। ଆଉ ୟାଙ୍କ ନାଁ ତ ବାବୁ। ବାବୁ ଆଉ ମୋତେ ଭଲ ଲାଗୁନି, ମୁଁ ଚାଲିଯିବି, ମୋତେ ଲାଗିଲା, ଏମିତି କହିକି ସେଇଠି ହିଁ ସେ ଚାଲିଗଲେ। ସାବିତ୍ରୀ ପରଦିନ ଆମ ଶାଶୁ ଚାଲିଗଲେ। ହୟ ସୁଲକ୍ଷଣୀ ହେଇକି ଗଲେ, ମାନେ ସାବିତ୍ରୀ କରିକି ସ୍ୱାମୀ ଥାଇକି ଗଲେ। ଏମିତି କଥା। ତାପରେ ତାଙ୍କର ସବୁ କାର୍ଯ୍ୟକ୍ରମ ହେଲା। ଆଜିକି ହେଲା 15 ଦିନ। ମୁଁ 14 ଦିନ ଦିନ ଘରକୁ ଆସିଲି। ଆଉ ଏମିତି କଥା, ତାଙ୍କର ସବୁ କାମ ଦାମ ସବୁ ଭଲରେ ହେଇଗଲା। ୟାଙ୍କୁ ସେ ବହୁତ ଭଲ ପାଉଥିଲେ। ଆମ ଶାଶୁଙ୍କର 6ଟା ପୁଅ ଝିଅ, 3ଟା ଝିଅ 3ଟା ପୁଅ। ଗୋଟେ ଝିଅ ପିଲାଦିନରୁ ହିଁ ବାହୁଡ଼ି ଯାଇଥିଲେ, ଆଉ ଇଏ ସବା ସାନ। ୟାଙ୍କୁ ସେ ବେଶୀ ଭଲ ପାଆନ୍ତି। ଆଉ କିଏ କାନ୍ଦୁ ନ କାନ୍ଦୁ, କିନ୍ତୁ ଇଏ ବହୁତ କାନ୍ଦିଛନ୍ତି। ଆଉ ମୋତେ ଏବେ ବି କହୁଛନ୍ତି, ମୋର ଆଉ କେହି ରହିଲେନି, ମୋତେ ଯିଏ ବେଶୀ ଭଲ ପାଉଥିଲା ସେ ମୋତେ ଛାଡ଼ିକି ଚାଲିଗଲେ। ଏମିତି ମନ ଦୁଃଖ କରିକି ଅଛନ୍ତି। ତାପରେ ତାଙ୍କ କାମରେ ଆମେ ସବୁ ଏଇଠୁ ମାନେ ଜଟଣୀରୁ ସବୁ ପଳେଇଥିଲୁ, ଘର ପକେଇକି। ତାଙ୍କ କାମ ସରିଲା, ଆସିଲୁ। ଯାହା ହଉ, ତାଙ୍କ କାମ ସବୁ ସୁରୁଖୁରୁରେ ହେଇଗଲା। ତାପରେ ଆମେ ଆସିଲୁ, ଜଟଣୀ ଆସିଲୁ। ଜଟଣୀ ଆସିକି ସବୁ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରିକି କାଲିଠୁ ଆସିକି ମୁଁ ଅଛି। ଏମିତି କଥା। ଆଉ ମୋ ସ୍ୱାମୀ ମା ଛେଉଣ୍ଡ ହେଇଗଲେ। ବାପା କିନ୍ତୁ ପଡ଼ିଛନ୍ତି। ବାପା କେଉଁ ମୁହୂର୍ତ୍ତରେ ଚାଲିଯିବେ ଆମେ କିଛି କହିପାରୁନୁ। ସେ ଯାହା ଟିକେ ଚଲାବୁଲା ଖାଇବା ପିଇବା କରୁଥିଲେ, ବୋଉ ଗଲା ପରଠୁ ସେ ଆହୁରି ବି ନିସ୍ତେଜ ହେଇଯାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁରୋଧ କରୁଛି, ବାପାଙ୍କର ଦେହ କେମିତି ଭଲ ରହୁ ଟିକେ ପ୍ରାର୍ଥନା କରନ୍ତୁ ଠାକୁରଙ୍କ ପାଖରେ। ଆଉ ବୋଉଙ୍କ ଅମର ଆତ୍ମାର ସଦ୍ଗତି ହେଉ, ସେଥିପାଇଁ ବି ଟିକେ ପ୍ରାର୍ଥନା କରନ୍ତୁ। ଆଉ ଅଧିକ କ'ଣ କହିବି, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପରେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। ରହିଲି,